ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। କାଲିମେଳା ହାଇସ୍କୁଲ 5T ଯୋଜନାରେ ଅନ୍ତର୍ଭୁକ୍ତ ଥିବା ମଡେଲ ସ୍କୁଲରେ ପହଞ୍ଚି ମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିଥିଲେ। ବିଦ୍ୟାଳୟର ସମସ୍ତ ଆବଶ୍ୟକତା ବିଷୟରେ ପଚାରି ବୁଝିଥିଲେ। ଏହି ସ୍କୁଲ ଦ୍ୱାରା କାଲିମେଳା ବ୍ଲକର ଆଦିବାସୀ ଛାତ୍ରଛାତ୍ରୀ ମଡେଲ କ୍ଲାସର ସୁବିଧା ପାଇପାରିବେ। ମନ୍ତ୍ରୀଙ୍କ ପରିଦର୍ଶନ ସମୟରେ ଶାସନ ସଚିବ ସୁରେଶ ଚନ୍ଦ୍ର ଦଳେଇ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ରାଜ୍ୟ ପ୍ରକଳ୍ପ ସଂଯୋଜକ ସଂସ୍କୃତି ବିଭାଗ ବାସୁଦେବ ମାଳବିଶୋଇ, ରାଜ୍ୟ ଲୋକକଳା ସଂଘ ଉପସଭାପତି ଅବନୀ କୁମାର ମିଶ୍ର ଉପସ୍ଥିତ ଥିଲେ। ଏହା ସହ ଉପଜିଲ୍ଲାପାଳ ଅକ୍ଷୟ ଖେମୁଣ୍ଡୁ, କାଲିମେଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର ଦଳେଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ଶତ୍ରୁଶଲ୍ୟ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଧାଂଶୁ ମଣ୍ଡଳ, କାଲିମେଳା ବ୍ଲକ ସାଂସଦ ପ୍ରତିନିଧି ଇ ଭେଙ୍କଟ ରାଓ, ରୁଦ୍ର ପାତ୍ର, କାର୍ତ୍ତିକ ଦେବନାଥ, ପ୍ରଦୀପ ମଣ୍ଡଳ, ପ୍ରମୋଦ କୁମାର ପଟ୍ଟନାୟକ, ଶରତ ଚନ୍ଦ୍ର ବିଶ୍ୱାଳ ଓ ବିଜେଡିର ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାର ନାମ ଓଡ଼ିଶା ସ୍ତରରେ ମୁଁ ଶୁଣିଥିଲି, ମାଲକାନଗିରି ଗସ୍ତରେ ଗତକାଲି ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସଙ୍ଗୀତ ନାଟକ ଏକାଡେମୀ, ଲଳିତ କଳା ଏକାଡେମୀ ଦ୍ୱାରା ଆନୁକୂଲ୍ୟ ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ମେଘ ଉତ୍ସବ ପ୍ରସ୍ତୁତ ହୋଇଥିଲା ମାଲକାନଗିରିରେ। ଆଜି ସକାଳୁ ନିଶ୍ଚିତ କଲି ଯେ ଏ ସ୍କୁଲ ଯେ ଟ୍ରାନ୍ସଫର୍ମେସନରେ ଏକ ଅତି ସୁନ୍ଦର ଭାବେ ଶୈକ୍ଷିକ ପରିବେଶ ସୃଷ୍ଟି ହେଇଛି, ତା'ର ପରିଦର୍ଶନ କରିବା ପାଇଁ ଏବଂ ଉତ୍ସାହିତ କରିବା ପାଇଁ ଏବଂ ଆଗାମୀ ଦିନରେ ଏ ଯେଉଁ ଜିଲ୍ଲା ତା ପାଇଁ ଆମର କିଭଳି ଯେଉଁ ରହିଛି ଶିକ୍ଷା ଅନୁଷ୍ଠାନ ଗୁଡ଼ାରେ ଆମର ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଲାଇବ୍ରେରୀ ପାଇଁ କ'ଣ କରିପାରିବ, ପେଣ୍ଟିଂ ପାଇଁ କ'ଣ କରିପାରିବ, କଲଚରାଲ ଆକ୍ଟିଭିଟି ପାଇଁ ସ୍କୁଲରେ କ'ଣ କରିପାରିବ, ଏଥିପାଇଁ ବିଭାଗୀୟ ସଚିବ ଏବଂ ଡାଇରେକ୍ଟର ମଧ୍ୟ ସାଙ୍ଗରେ ଥିଲେ, ଆମେ ଆଲୋଚନା କଲୁ। ପ୍ରେରଣାଦାୟକ ପୁରା ଓଡ଼ିଶା ପାଇଁ। ଆମେ ଚାହୁଁ ଏ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ଆସିଥିଲେ, ଜିଲ୍ଲା ଗସ୍ତ କରିକି ଯାଇଛନ୍ତି। ଏ ଜିଲ୍ଲା ଆମର ପ୍ରିୟ ଜିଲ୍ଲା, ଏ ପ୍ରକୃତିର ଜିଲ୍ଲା, ଏ ସଂସ୍କୃତିର ଜିଲ୍ଲା।
କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।